ନୀଳଗ୍ରୀବାୟ ସହସ୍ରାକ୍ଷାୟ ମେଢୁକେ ଅଥୋ ଯେ ଅସ୍ୟ ସତ୍ୱାନୋ ହନ୍ତେଭ୍ୟୋ କରନ୍ନମଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ପବିତ୍ର ନୀଳାଦ୍ରି ବିଜେ ମହୋତ୍ସବରେ ନୀଳାମ୍ବର ନୀଳକଣ୍ଠଙ୍କୁ ଭକ୍ତିପୂତ ପ୍ରଣାମ ଜଣେଇ, ହେ ନୀଳକଣ୍ଠ, ହେ ସହସ୍ର ନେତ୍ର, ହେ ଇନ୍ଦ୍ର ସ୍ୱରୂପ, କୃପାବୃଷ୍ଟିକାରକ ହେ ରୁଦ୍ର, ଆମ ସମସ୍ତଙ୍କର ତୁମ ଚରଣରେ କୋଟି କୋଟି ପ୍ରଣାମ। ସେଇ ରୁଦ୍ରଙ୍କର ଯେଉଁମାନେ ଭୃତ୍ୟ, ସେମାନଙ୍କୁ ମଧ୍ୟ ଶତକୋଟି ପ୍ରଣାମ। ବର୍ଷା ହେଉଛି, ନୀଳାଦ୍ରି ବିଜେ ଉତ୍ସବ ଉପଲକ୍ଷେ, ନୀଳାଦ୍ରି ବିଜେ ଯାତ୍ରା ଉପଲକ୍ଷେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଘରେ ବସି ଆପଣମାନେ ଏତେ ବର୍ଷାରେ ସୁଦ୍ଧା ଆପଣ ତିନି ରଥ, ସିଂହଦ୍ୱାରର ଦୃଶ୍ୟ, ଛତା ମାଳ ମାଳ ଆପଣ ଦେଖୁଛନ୍ତି। ବର୍ଷା ହେଉଛି, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ତିନି ରଥକୁ, ସିଂହଦ୍ୱାରକୁ। ଆଉ ଆଜି ପବିତ୍ର ନୀଳାଦ୍ରି ବିଜେ ଉତ୍ସବ। ଆଜି ମହାପ୍ରଭୁ ବାହୁଡ଼ି ଯିବେ ରଥ ରଥ ରଥ। ଆଜି ରଥଯାତ୍ରାର ଅନ୍ତିମ ଦିବସ। ଆଜି ଯେଉଁ ସୋମବାରରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଥିଲେ, ସେଇ ସୋମବାରରେ ହିଁ ମହାପ୍ରଭୁ ଆଜି ରତ୍ନ ସିଂହାସନ ଆରୋହଣ କରିବେ। କେମିତି ନା, ସ୍ନାନ ପୂର୍ଣ୍ଣିମା ଥିଲା ସୋମବାରରେ 29 ତାରିଖ। ଆଜି ମହାପ୍ରଭୁ 27 ତାରିଖ ସୋମବାରରେ ବଡ଼ ଦାଣ୍ଡରୁ ବିଜେ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ, ଆଉ ରତ୍ନ ସିଂହାସନ ଆଜି ଆରୋହଣ କରିବେ। ଅବଧି ଦେଖିଲେ ଗୋଟିଏ ମାସରୁ କମ୍ ନୁହେଁ, ନିହାତି ଭାବରେ ଗୋଟିଏ ମାସ ବୋଲି କୁହାଯିବ। ତେଣୁ ଗୋଟିଏ ମାସ ପର୍ଯ୍ୟନ୍ତ ଭକ୍ତଙ୍କ ସାଙ୍ଗରେ ମହାପ୍ରଭୁ କିଛି ଗୁପ୍ତ ଲୀଳା, କିଛି ପ୍ରକାଶ ଲୀଳା କରି ସମସ୍ତଙ୍କୁ ଟିକେ ମନ ଦୁଃଖ କରେଇ ଦେଇକି ମହାପ୍ରଭୁ ଯାଉଛନ୍ତି। ଆମ ମନ ସିନା ଦୁଃଖ, କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କ ମନ ବେଶୀ ଦୁଃଖ। କାରଣ ମହାପ୍ରଭୁ ତାଙ୍କ ପାଖରେ ପୁଷ୍ପାଳକ ନିଯୋଗ, ପୂଜାପଣ୍ଡା ନିଯୋଗ, ଭିତର ସେବାୟତ ନିଯୋଗ, ପ୍ରତିହାରୀ ନିଯୋଗ, ସୁଆର ମହାସୁଆର ନିଯୋଗ, ଦଇତାପତି ନିଯୋଗ, ଗରାବଡ଼ୁ ନିଯୋଗ, ପତ୍ରୀବଡ଼ୁ ନିଯୋଗ, ସୁଆର ବଡ଼ୁ ନିଯୋଗ, ଖୁଣ୍ଟିଆ ନିଯୋଗ, ମେକାପ ନିଯୋଗ, ମହାଜନ ନିଯୋଗ, ବଡ଼ୁସୁଆର ନିଯୋଗ, ଦର୍ପଣିଆ ନିଯୋଗ, ସୁଧସୁଆର ନିଯୋଗ, ମୁତୁଲି ନିଯୋଗ, ଦତ୍ତ ମହାପାତ୍ର ନିଯୋଗ, କୋଠ ସୁଆଁସିଆ ନିଯୋଗ, ପାଣିଆ ଆପଟ ନିଯୋଗ, ବିମାନ ବଡ଼ୁ ନିଯୋଗ, ଅଣସର ସୁଦୁସୁଆର ନିଯୋଗ, ଧୋପଖାଳ ନିଯୋଗ, ବିଡ଼ୁଆ ବେହେରା ପନ୍ତିବଡ଼ୁ ନିଯୋଗ, ଘଣ୍ଟୁଆ ନିଯୋଗ, ଘଟୁଆରୀ ନିଯୋଗ, କୋଠ ଭୋଗପାଣିଆ ନିଯୋଗ, ହଡ଼ପନାୟକ ନିଯୋଗ, ପ୍ରଧାନୀ ନିଯୋଗ, ତାପରେ ଚୁନରା ନିଯୋଗ, ଛତରା ନିଯୋଗ ଏବଂ ରୋଷ ମହାସୁଆର କମିଟି। ଏତଦ ବ୍ୟତୀତ ଏକାଏକ ନିଯୋଗ, ଯାହା ଏକାଏକ ସେବକ ବା ନିଯୋଗ, ଯାହା ଗଜପତି, ଭିତରଛ, ତଳିଛ, ମୁଦିରସ୍ତ, ଦେଉଳକରଣ, ଜ୍ୟୋତିଷ, ତଡ଼ାଉକରଣ, ଦେଉଳ ପୁରୋହିତ, ପତି ମହାପାତ୍ର ଏବଂ ରାଜଗୁରୁ ତଥା ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀକ୍ଷେତ୍ରବାସୀ, ଦେଶୀ ପଞ୍ଚକୋଶୀ, ଓଡ଼ିଶା ସରକାର, ଉତ୍କଳ ଜନସମାଜ, ଭାରତର ଭକ୍ତ ସମୂହଙ୍କ ମିଳିତ ଆନୁକୂଲ୍ୟରେ ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଆଡ଼ପ ମଣ୍ଡପ ବିଜେ, ହେରା ପଞ୍ଚମୀ, ଦକ୍ଷିଣ ମୋଡ଼, ନବମୀ ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏବଂ ଆଜିର ଅନ୍ତିମ ପର୍ଯ୍ୟାୟ, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିଜେ, ନୀଳାଚଳ ବିଜେ, ନୀଳକନ୍ଦର ବିଜେ, ରତ୍ନସିଂହାସନ ବିଜେ, ସ୍ୱଗୃହକୁ ବିଜେ, ଚକାବୈଠିକୁ ବିଜେ, ବଡ଼ ଦେଉଳକୁ ବିଜେ, ବ୍ରହ୍ମ ସିଂହାସନ ବିଜେ ଏବଂ ନୀଳସୁନ୍ଦର ବିଜେ ଭଳି ସମସ୍ତ ଶବ୍ଦ ଉପରେ ଅଙ୍କୁଶ ଲଗେଇ ମହାପ୍ରଭୁ ଯେଉଁ ନୀତି ଆଜି ସମସ୍ତଙ୍କୁ ଜଣେଇ ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି ବା ନୀଳାଦ୍ରି ବିଜୟର ଧାରା ବିବରଣୀ ସହିତ ସିଧା ପ୍ରସାରଣ ଆମ ଏଇ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆଜି ନୀଳାଦ୍ରି ବିଜେ, ବିଶେଷ କରି କହିବାକୁ ଗଲେ ନୀଳାଦ୍ରି ଯାହାଙ୍କୁ କୁହାଯାଏ, ଏଇ ଯେଉଁ ପରମାର୍ଥିକ ମାର୍ଗରେ, ପରମାର୍ଥ ମାର୍ଗରେ ନୀଳ ଶବ୍ଦ ସହିତ ମହାପ୍ରଭୁଙ୍କର ପରିପୂର୍ଣ୍ଣ ସମ୍ପର୍କ ରହିଛି। କାହିଁକି ନା ଇଏ ବଡ଼ ଦେଉଳରେ ମହାପ୍ରଭୁଙ୍କର ନିତ୍ୟୋତ୍ସବ ନିତ୍ୟ ଶୌଚ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ବିହ୍ୱାର୍ଚିତୋ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ମହାପ୍ରଭୁ ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ ଠାକୁର, ଏଠି ସବୁର ନିତ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜି ଏଇ ଯେଉଁ ନୀଳାଦ୍ରି ବିଜେ, ଏ ନୀଳାଦ୍ରି ବିଜେରେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ମହାପ୍ରଭୁଙ୍କର ସେପଟେ ଦେବଦଳନ ରଥ ଏବଂ ତାଳଧ୍ୱଜ ରଥ, ତିନିଟି ଯାକ ରଥ ଦେଖୁଛନ୍ତି। ଭକ୍ତମାନେ ଗୋଟିଏ ଜାଗାରେ ଠିଆ ହେଇଯାଇଛନ୍ତି। ବର୍ଷା ପଡ଼ୁଛି, ବର୍ଷାରେ ଆରମ୍ଭ ହୋଇଛି ଏ ବର୍ଷ ରଥଯାତ୍ରା, ଆଉ ବର୍ଷାରେ ହିଁ ମହାପ୍ରଭୁ ଶେଷ କରୁଛନ୍ତି। କାରଣ ସ୍ନାନ ଯାତ୍ରାଟି ଖରାରେ ଖରାରେ ଯାଇକି ରାତିଠୁ ବର୍ଷା ବର୍ଷା ସେଇଦିନଠାରୁ ଲାଗି ରହିଛି ଯେ ପାଗ ଏମିତି ମାନେ ଓଦା କରିକି କାଦୁଆ ଗୁଣ୍ଡିଚା ଆଉ ଧୂଳିଆ ବାହୁଡ଼ା, କିନ୍ତୁ ଆଉ ସବୁ ଯାକ ଓଦା ଓଦାରେ ବର୍ଷା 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 ବର୍ଷାରେ ବର୍ଷ ଶେଷ କରିଦେଲେ, ବର୍ଷା ବର୍ଷାରେ ବର୍ଷ ଶେଷ କରିଦେଲେ ମହାପ୍ରଭୁ ଏ ବର୍ଷ। ତେଣୁ ପରମ୍ପରା ଅନୁଯାୟୀ ଠାକୁରମାନଙ୍କର ସୁନାବେଶ, ଅଧରପଣା ଭୋଗର ପରଦିନ ଶ୍ରୀ ବିଗ୍ରହମାନେ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବେ ଏବଂ ରତ୍ନ ସିଂହାସନ ଅଧିଷ୍ଠିତ ହେବାର ପରମ୍ପରା ରହିଛି, ଯାହା ଆଜି ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ। ଶାସ୍ତ୍ରରେ ଯଦିଓ ଉଲ୍ଲେଖ ରହିଛି ଦ୍ୱାଦଶୀ ଦିନ ମହାପ୍ରଭୁ ନୀଳାଦ୍ରି ବିଜେ କରନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଏକାଦଶୀ ଦିନ ସୁନାବେଶ, ଦ୍ୱାଦଶୀରେ ଅଧରପଣା ଏବଂ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ ହୋଇଥାଏ। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଆଉ ଏ ପରମ୍ପରା ଦୀର୍ଘ ଅନେକ ବର୍ଷ ଧରି ଅନୁଷ୍ଠିତ ହେଇ ଆସୁଛି। ତାପରେ ନୀଳାଦ୍ରି ବିଜେ ପହଣ୍ଡି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଦଇତାପତି ନିଯୋଗ ସହ ଏକ ଏ ସମ୍ବନ୍ଧରେ ଆଲୋଚନା କରାଯାଇ ଇଏ ପହଣ୍ଡି ହୋଇଥାଏ। ଆଉ ମହାପ୍ରଭୁ ଯିବେ କେମିତି ନା ଗୋଟି ପହଣ୍ଡିରେ। ବର୍ଷା ମାନେ ରାସ୍ତାଘାଟ ପୁରା ଏକଦମ ଜଳମଗ୍ନ ହେଇଗଲାଣି, ସତେ ଯେମିତି ବଡ଼ ଦାଣ୍ଡରେ ଡଙ୍ଗା ଚାଲିବ ଏଇଭଳିଆ। ମାନେ ବଡ଼ ଦାଣ୍ଡ ତ ବଡ଼ ଦାଣ୍ଡ, ଯାହା ଚାରିପଟ ସାହି ଭିତରେ ବି ଆପଣ ପଶିବେ ଦେଖିବେ ବର୍ଷା। କେବଳ ଆପଣ ଏଇଠି ଦେଖୁଛନ୍ତି ବର୍ଷା କାହିଁ ନାହିଁ, ଏଇଟା ନୀଳାଦ୍ରି ପର୍ବତ, ଇଏ ଗୋଟିଏ ପାହାଡ଼, ଇଏ ତତ୍କାଳୀନ ସମୟରେ ଇଏ ହେଉଛି ପାହାଡ଼, ତେଣୁ ଏଇ ଜାଗାଟି ଉଚ୍ଚା ଜାଗା। ତେଣୁ ନୀଳାଦ୍ରି ବିଜେ ଦିନ ରଥ ଉପରେ ମହାପ୍ରଭୁଙ୍କର ଠାକୁର ସନ୍ଧ୍ୟା ଧୂପ ନୀତି ପରେ କ'ଣ ହବ ନା ପ୍ରତି ରଥରେ ଚାରମାଳ ବନ୍ଧା ହବ। ଏବେ ଚାରମାଳ ପ୍ରସ୍ତୁତ ହେଇକି ରହିଛି, ସବୁ ଥୁଆ ହେଇଛି ତାଳ ଗଡ଼। ଆଜି କେତେ ଏବେ ତ ବର୍ଷା ଏମିତି ହେଲା, ଏତେବେଳକୁ ଚାରମାଳ ବନ୍ଧା ସରିଥାଏ। ଚାରମାଳ ବନ୍ଧା ସରିଥାଏ, କିନ୍ତୁ ଆଜି ଚାରମାଳ ବର୍ଷା ସକାଶେ ବନ୍ଧା ହେଇପାରୁନି। ଆଉ ବର୍ଷା ଟିକେ ଛାଡ଼ିଲେ ତଳେ ସବୁ ତାଳ ଗଡ଼ ସବୁ ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ବାନ୍ଧିଦେବେ। କେତେ ସମୟ ତାଙ୍କୁ ବାନ୍ଧିବାକୁ ଫିଟେଇବାକୁ ଆପଣମାନେ ଜାଣିଛନ୍ତି, କେତେ ଶୀଘ୍ର ସେମାନେ ବାନ୍ଧନ୍ତି, କେତେ ଶୀଘ୍ର ମଧ୍ୟ ଫିଟାନ୍ତି। ତେବେ ଚାରମାଳ ବନ୍ଧାଯିବ, ତାପରେ ଦର୍ଶନ ପାଇଁ ଆଗେ ଛଡ଼ା ଯାଉଥିଲା। ତେବେ ଯାହା ହଉ, ପ୍ରଥମେ ବିଜେ କାହାଳି ବାଜିବା ପରେ ବନ୍ଦାପନା ଏବଂ ଡୋରି ଲାଗି ନୀତି ଆରମ୍ଭ ହେବ। ତେବେ ପୁଷ୍ପାଳକ ମହାଜନମାନେ ସର୍ବପ୍ରଥମେ କ'ଣ କରିବେ ନା ମଦନମୋହନ ଏବଂ ରାମକୃଷ୍ଣ ବିଗ୍ରହଙ୍କୁ ହସ୍ତରେ ଧରି ଦକ୍ଷିଣ ଘରକୁ ବିଜେ କରିବେ। ତାହେଲେ ହବ କ'ଣ ନା ଯିଏ ପଛରେ ଏଠି ଜଗନ୍ନାଥଙ୍କ ନୀତିରେ ସିଏ ଆଗରେ, ଆମ ପଦ୍ଧତିରେ ଯିଏ ପଛରେ ସିଏ ମିଛରେ। ଯାହାକୁ ଆପଣ କିଛି ମାଗିବେ, କହିବେ ଭାଇ ମୋତେ କିଛି ଦେଇଥା, ନା ମୁଁ ପଛରେ ଦେବି, ସେ ପଛରେଟା ମିଛରେ। କିନ୍ତୁ ମହାପ୍ରଭୁଙ୍କ ଦର୍ଶନରେ ଯିଏ ପଛରେ ସିଏ ସବୁଠୁ ଆଗରେ। ତେଣୁ ତାର ମାନେ ନିଛକ ଉଦାହରଣ ସ୍ୱରୂପ ଆପଣ ଦେଖିବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଯେତେବେଳେ ପହଣ୍ଡି, ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ହେଲା, ସୁଦର୍ଶନଙ୍କ ପହଣ୍ଡି, ବଳଭଦ୍ରଙ୍କ ପହଣ୍ଡି, ଜଗନ୍ନାଥ ସୁଭଦ୍ରାଙ୍କ ପହଣ୍ଡି, ତାପରେ ଜଗନ୍ନାଥଙ୍କ ପହଣ୍ଡି। ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ସରିବା ପରେ ବା ବଢ଼ିବା ପରେ ବିଜେ ହେଲେ ବିଜେ ପ୍ରତିମା ମଦନମୋହନ ରାମକୃଷ୍ଣ, ଇଏ ରାମକୃଷ୍ଣ ମଦନମୋହନ ବିଜେ ହେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଯେତେବେଳେ ସିଂହାସନ ଛାଡ଼ିବେ ସେତେବେଳେ ଘଡ଼ଘଡ଼ି ଓ ହୋ କି ବିଜୁଳି ମାରୁଛି, ଆପଣ ଦେଖନ୍ତୁ କେମିତି ବିଜୁଳି ମାରୁଛି। ଏତେ ବିଜୁଳି ଘଡ଼ଘଡ଼ିରେ, ଏତେ ବର୍ଷାରେ ସୁଦ୍ଧା ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ତେଣୁ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। କାହିଁକି ନା ଆପଣଙ୍କ ଭଲ ପାଇବା, ଆପଣମାନଙ୍କ ଭଲ ପାଇବାକୁ ଜୟ ଜଗନ୍ନାଥ ଟିଭି କେବେ ଭୁଲି ପାରିବନି।
ତେଣୁ ଆପଣମାନେ ଯେହେତୁ ଭଲ ପାଉଛନ୍ତି, ଘରେ ବସିକି ସେ ବିଜୁଳି ଘଡ଼ଘଡ଼ି ମାରୁ ପଛକେ ଆମେ ସିଧା ପ୍ରସାରଣରେ ଆପଣମାନଙ୍କୁ, ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ମାରୁଛି, ତା ସତ୍ତ୍ୱେ ବି ଆମେ ଘରେ ବସିକି ମହାପ୍ରଭୁଙ୍କ ରଥକୁ ଦର୍ଶନ କରୁଛେ। କାରଣ ସେ ରଥ ମାନେ ମହାପ୍ରଭୁ ବି ଓଦା ହେଉଛନ୍ତି। ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ ଓଦା ହେଉନାହାନ୍ତି। ମହାପ୍ରଭୁ କ'ଣ ଏମିତି କପଡ଼ା ବସ୍ତ୍ର ରହିଛି କି କ'ଣ ପାଣିକି ଯିବାକୁ ବାଟ ନାହିଁ? ପାଣି ପରା କେଉଁ ବାଟେ ଯିବ ତାର ବା କିଏ କହିବ? ମାନେ ସେ ସିଧାସଳଖ ଟିକେ ନାକୁ ସୁରାଗ ପାଇଲେ ଆସିବ। ଏତେ ବଡ଼ ରଥରେ ମହାପ୍ରଭୁ ଭିଜୁଛନ୍ତି, ଅଥଚ ମା ମହାଲକ୍ଷ୍ମୀ ଆହୁରି ରାଗୁଛନ୍ତି, ତମକୁ ଭିଜିବାକୁ କିଏ କହିଥିଲା, ତମେ ଭିଜିଲ କାହିଁକି? ମୋତେ ଲାଗୁଛି ମହାଲକ୍ଷ୍ମୀ ରାଗିକି ଜାଣି ଶୁଣିକି ବୋଧେ ଇନ୍ଦ୍ରଙ୍କୁ କହିଛନ୍ତି ତମେ ଟିକେ ବର୍ଷା କର। ନାଇଁ, ତମେ ବର୍ଷା କର, ମୋର ଦରକାର ନା, ମହାପ୍ରଭୁ ଭିଜିଯିବେ ସେ କଥା ମୁଁ ଜାଣିନି, ତମକୁ ତ ମୁଁ କହୁଛି ବର୍ଷା କର। ଆଉ ମହାପ୍ରଭୁ ଆଉ କ'ଣ କରିବେ? ବେଚାରା ଚୁପ୍ ହେଇକି ବସିଛନ୍ତି। ଏ ମହାଲକ୍ଷ୍ମୀ ବର୍ଷା କରାଉଛନ୍ତି, ମହାପ୍ରଭୁ ଓଦା ହେଉଛନ୍ତି, ସେ ଓଦା ହୁଅନ୍ତୁ, ନାମ ନିଅନ୍ତୁ। ମୋତେ ଲାଗୁଛି ସେ ଆଉ ତାଙ୍କ ସାଙ୍ଗରେ ଦି ଭାଇ, ଆଉ ସେ କଥା କିଏ ମନେ ପକାଉଛି? ଏ ତ ମହାପ୍ରଭୁଙ୍କ ଉପରେ ରାଗ। ତେବେ ଯାହା ବି ହଉ, ଯେତେବେଳେ ରାମକୃଷ୍ଣ ବିଗ୍ରହଙ୍କୁ ହାତରେ ଧରିକି ଦକ୍ଷିଣୀ ଘରକୁ ନେବେ, ତାପରେ ଗୋଟି ପହଣ୍ଡି କ୍ରମରେ, ଅର୍ଥାତ୍ 3 ଥର ଧାଡ଼ି ପହଣ୍ଡି, 3 ଥର ଗୋଟି ପହଣ୍ଡି ରଥଯାତ୍ରା ଅବସରରେ ସ୍ନାନଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର 3 ଥର ଧାଡ଼ି ପହଣ୍ଡି ହେଇଥାଏ, 3 ଥର ଗୋଟି ପହଣ୍ଡି ହେଇଥାଏ। ତେବେ ଆଜି ମହାପ୍ରଭୁ ଗୋଟି ପହଣ୍ଡିରେ ଯିବେ। କିଏ ସେ ନା ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ଏମାନେ ଗମ୍ଭୀରାକୁ ବିଜେ କରିବେ, ତାପରେ ଜଗନ୍ନାଥ ମହାପ୍ରଭୁ ଯିବେ। କିନ୍ତୁ ପହଣ୍ଡି ବିଜେ ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯିବ ଏବଂ ଅଖଣ୍ଡ ବୈଠା ବସିବ। ଠାକୁରମାନେ ପହଣ୍ଡିରେ ଆସିଲା ବେଳେ ମନ୍ଦିର ଭିତରେ ଶୁଆସାରି ଦେଉଳଠାରେ ପ୍ରସାଦ ଲାଗି ଘଷା, ବିଡ଼ିଆ, ମଣୋହି ଏବଂ ବନ୍ଦାପନା ନୀତି ସବୁ କରାଯିବ। ଜଗମୋହନଠାରେ ଏ ନୀତି ପାଳନ ହୁଏ। ଆଉ ଏକଥା ମଧ୍ୟ ଜାଣିବା ଦରକାର ଯେ ଗୁଣ୍ଡିଚା ମନ୍ଦିରଠାରେ ରଥ ଉପରୁ ଠାକୁରମାନେ ଗୁଣ୍ଡିଚା ଘର ସିଂହାସନକୁ ପହଣ୍ଡି ବିଜେ କରିବା ସମୟରେ ରଥ ଉପରେ ଯେଉଁ ପ୍ରକାର ନୀତି ଅନୁସୃତ ହୁଏ, ଠିକ୍ ସେହିପରି ସିଂହଦ୍ୱାରଠାରେ ନୀଳାଦ୍ରି ବିଜେ ପହଣ୍ଡିରେ ସମାନ ନୀତି ହିଁ ପାଳନ କରାଯାଏ। ତେବେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ କରି ଚାର ଉପରକୁ ଯେତେବେଳେ ଆସନ୍ତି, ବଳଭଦ୍ର ମହାପ୍ରଭୁ ଯିବେ, ସୁଭଦ୍ରା ମା ଯିବେ, ଠିକ୍ ଯେତେବେଳେ ଚାର ଉପରକୁ ଆସିଯିବେ, ଚାର ଉପରକୁ ଜଗନ୍ନାଥ ମହାପ୍ରଭୁ ଆସିଯିବେ, ସେତିକି ବେଳେ କ'ଣ ହବ ନା ବହୁତ ବଢ଼ିଆ କାମଟି ଅଛି। ମହାଲକ୍ଷ୍ମୀ ଭେଟ ମଣ୍ଡପକୁ ଆସିବେ ଆଉ ଉଭୟ ଜଗନ୍ନାଥ ଆଉ ଲକ୍ଷ୍ମୀ ଠାକୁରାଣୀ ପରସ୍ପରକୁ ଭେଟ ହେବେ। ଭେଟଟି କ'ଣ ଆପଣମାନେ ଜାଣିଛନ୍ତି। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀକୁ ସଙ୍ଗେ ନିଅ, ଉଛୁର ହେଲେ ସେ କୋପ କରିବେଟି ନନ୍ଦ ରାଜାଙ୍କର ଝିଅ। ଯାହା ଚାହା ସବୁ ମନରେ ଥିବ ସବୁ ଗୁଡ଼େ ଭଡ଼କି ଯିବେ, ଆଉ ସବୁ ଯାକ ଆଗ ଝାଡ଼ି ପକେଇବେ। ଆଉ କ'ଣ, କିନ୍ତୁ ଝାଡ଼ି ପକେଇବେ ଯେ ୟାକୁ ସବୁ ମଜା ଦେଖନ୍ତି। ବାପା ମା କଳି ଲାଗନ୍ତି, ଏଠି ପିଲା ମଜା ଦେଖନ୍ତି, ଗୋଟେ ବଢ଼ିଆ କଥା। କିନ୍ତୁ ମଧ୍ୟସ୍ଥି ହୁଅନ୍ତିନି। କାହିଁକି ମଧ୍ୟସ୍ଥି ହୁଅନ୍ତିନି? ବାପା କ'ଣ କଲେ, ମାଆଙ୍କୁ ରାଗିଲେ, ରାଗୁ ରାଗୁ କ'ଣ କଲେ, ଗୋଟେ ଚାପୁଡ଼ାଟେ ପକେଇଦେଲେ ଏମିତି କଥାରେ କଥାରେ। ତେବେ ସେ କଥା ପୁଅ ଦେଖୁଥିଲା। ବାପା ଯେତେବେଳେ ବାହାରକୁ ଆସିଲେ, ପୁଅ କହିଲା, ତମେ ବାପା କାହିଁକି ଇଏ କଲ, ମୋ ମାଆକୁ କାହିଁକି ଚାପୁଡ଼ାଟେ ପକେଇଲ, କାହିଁକି ରାଗିଲ, ତମେ ଏମିତି କରୁଛ? କହିଲେ, ତୁ ମୋ ଆଗରେ ଜବାବ ଦେଉଛୁ, କହିକି ପୁଅକୁ ଚାପୁଡ଼ାଟେ। ପୁଅ କ'ଣ କଲା? କହିଲା, ଆଚ୍ଛା ଏମିତି ଯଦି ହେଲା ମୁଁ କେବେ ଆଉ ମୋ ମାଆକୁ ଗାଳି ସହିବାକୁ ଦେବିନି। କିନ୍ତୁ କିଛି ସମୟ ପରେ ଯେତେବେଳେ ଯିବାକୁ ବାହାରିଲା, ବାପା ଯାଇକି ମାଆକୁ ବୁଝାଉଛନ୍ତି, ଆଉ ବାପା ମା ଏକାଠି ହେଇଗଲେଣି। ଆଉ କହିଲେ, ତମେ ଯାହା ତ ହେଲା ହେଲା, ତମେ ମୋତେ କହିବନି ଆଉ କିଏ କହିବ? ତମେ ହିଁ ମୋତେ କହିବ, ମୁଁ ତମକୁ କହିବି, ଏଇ ହେଉଛି ଆମ ସଂସାର। ଆଉ ବାହାରେ କାହିଁ ପାଟି ନା, ସେ ଟୋକାଟା ଦୁଷ୍ଟାମି ହେଇଗଲାଣି, ମୁହଁରେ ଜବାବ ଦେଉଛି ନା, ତାକୁ ପକେଇଲନି ଦି ଚାପୁଡ଼ା, ସେଇଟା ଏଇବେଳୁ ଏମିତି ହେଲାଣି, ଆଉ ବଡ଼ ହେଲା ଆମକୁ ବୁଢ଼ା କାଳେ କ'ଣ ପୋଷିବ? ପୁଅ ଶୁଣୁଛି ବାହାରେ ଥାଇକି, କହିଲା, ଆରେ ହେ, ଆଉ ଇଏ କ'ଣ ବାପା ମା କଳିରେ, ସ୍ୱାମୀ ସ୍ତ୍ରୀ କଳିରେ କ'ଣ ଭାଗ ନେବ? ଏ ତ ମୋ ଅବସ୍ଥା ଏଇଆ, ଆଉ ଅନ୍ୟମାନେ। ତେଣୁ କେତେବେଳ ପାଇଁ କାହା କଳିରେ, ବିଶେଷ କରି ସ୍ୱାମୀ ସ୍ତ୍ରୀ କଳିରେ କେବେ ତୃତୀୟ ପକ୍ଷ ଭାଗ ନେବା ଉଚିତ ନୁହେଁ। ତେବେ ଆମେ କ'ଣ କରିବା? ଆମେ ତ ମଜା ଦେଖୁଛେ ଆଉ କେମିତି ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଠିଆ କରିଦେଉଛନ୍ତି, ତେଣୁ ଆମ ଅବସ୍ଥା କ'ଣ ନ ହେବ କି? ତେଣୁକରି ଏ ବର୍ଷାରେ ଓଦା ହେଉଛନ୍ତି ମହାପ୍ରଭୁ। ଆଉ ଆଜି ଦେଖିବେ ବର୍ଷା ହେଲେ ବି ଇଏ ନୀତି ପାଳନ କରାଯିବ ନିଶ୍ଚିତ ଭାବରେ। ମହାଲକ୍ଷ୍ମୀ ତାଙ୍କ ରାଗ ଶାନ୍ତ ହୋଇନି, କାରଣ ତାଙ୍କୁ ନେଇକି ଯାଇନାହାନ୍ତି। ତାପରେ ଖାଲି ନେଇକି ନ ଯାଇଛନ୍ତି ସିଏ ତ ଅଲଗା କଥା ଥିଲା, ଇଏ ଟିକେ ଗେଲ ବସିରିଆ ସୁଆଙ୍ଗ ଦେଖେଇ ଦେଇଛନ୍ତି ମହାପ୍ରଭୁ। କିନ୍ତୁ ତାଙ୍କୁ କହିଛନ୍ତି ତମେ ଯାଅ, ହେରା ପଞ୍ଚମୀ ଦିନ କଥା ଦେଇଛନ୍ତି। ହେରା ପଞ୍ଚମୀକି ଦେଖନ୍ତୁ, ଆଜି ତ୍ରୟୋଦଶୀକି ଦେଖନ୍ତୁ, 8 ଦିନ। କ'ଣ ଯାଅ ମାନେ 8 ଦିନ? ଏଇଟା ଗୋଟେ କଥା। ତାଙ୍କ ମନରେ ରାଗ କ'ଣ ପାଇଁ? ମାନେ ଯାଅଟା କ'ଣ 8 ଦିନ? ଠିକ୍ ଅଛି, ହେରା ପଞ୍ଚମୀରେ ଆସିବ ବୋଲି କହିଥିଲ, ବାହୁଡ଼ାରେ ଆସିଲ, ସେତକ ପୁଣି ନେଇଗଲ ଆହୁରି ପ୍ରାୟ 3-4 ଦିନ। ଆଚ୍ଛା, ଯଦି 3-4 ଦିନ ପରେ ଆସିଲ, ତଥାପି ମୁଁ ବନ୍ଦାପନା କରିବାକୁ କ'ଣ ସାଙ୍ଗେ ସାଙ୍ଗେ ବର୍ଷା କୁଆଡ଼େ ପଳେଇଗଲା, ପୁଣି ଦେଖାଗଲାଣି, ମାନେ ପଳେଇ ଯାଇନି, ଟିକେ ମାନେ ହଠାତ୍ ଆସୁଛି, ଅଜାଡ଼ି ପକଉଛି। ତାପରେ ଯାଇକି ରାଜନଗରରେ ଯାଇ ସେଠି ବନ୍ଦାପନା କଲେ, ତାଙ୍କୁ ପାଛୋଟି ଆଣିବା ପାଇଁ ଗଲେ, କହିଲେ ମୁଁ ଯାଉଛି, ଯାଉଛି ତ କହୁଛି, ତମେ ଆସିଲ, ତମେ ଯଦି ସେଦିନ ଆସିଲ, ତମେ ଧର ଭକ୍ତଙ୍କୁ ଛାଡ଼ିକି ଆସିପାରିବନି, ତା ପରଦିନ ଆସିଲନି, ତା ପରଦିନ ପୁଣି ସୁନାବେଶ, ତାପରେ ଅଧରପଣା, ଆଉ ଏତେ ପାଲା ଯଦି ହେଉଛି ତାହେଲେ ତମେ ପାଲା କରୁଥାଅ। ଏଇ କଥା ଗୁଡ଼ିକ ତାଙ୍କ ମନରେ ବେଶୀ ରାଗ ଧରିଛି। ତେବେ ଯେ ପରମ୍ପରା ଅନୁସାରେ ମହାପ୍ରଭୁ ସିଂହଦ୍ୱାର ଯେତେବେଳେ ପହଞ୍ଚିବେ, ସିଂହଦ୍ୱାର ନିକଟରେ, ସେତେବେଳେ କ'ଣ ହେବ ନା ହଁ, ଲକ୍ଷ୍ମୀଙ୍କ ତରଫରୁ ଭିତରଛ ବନ୍ଦାପନା ନୀତି ବଢ଼େଇବେ। ତାପରେ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିବେ, ସାମୟିକ ଭାବରେ ଦ୍ୱାର ବନ୍ଦ ରହିବ, କିଛି କ୍ଷଣ ପରେ ଦ୍ୱାର ଖୋଲିବ। ତାପରେ ଜଗନ୍ନାଥ ମହାପ୍ରଭୁ ଜୟ ବିଜୟ ଦ୍ୱାର ନିକଟରେ ବିଜେ କରିବା ସମୟରେ ସେ ଦ୍ୱାର ଭିତର ପଟୁ ପୁଣି ବନ୍ଦ କରାଯିବ ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କ ତରଫରୁ ଜୟ ବିଜୟ ଦ୍ୱାରର ଭିତର ପଟେ ଜଣେ ଦେବଦାସୀ ଏବଂ ମହାପ୍ରଭୁଙ୍କ ତରଫରୁ ଜଣେ ଦୈତାପତି ଦ୍ୱାରର ଅପର ପାର୍ଶ୍ୱରେ ରହିବା ସଙ୍ଗେ ସଙ୍ଗେ ଉଭୟଙ୍କ ମଧ୍ୟରେ ଲୋକ ପରମ୍ପରାଗତ ବଚନିକା ପରେ ଜୟ ବିଜୟ ଦ୍ୱାର ଫିଟିବ। ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେରେ ଭିତର କାଠ ପାଖରେ ଭଣ୍ଡାର ଘରଠାରେ ପହଞ୍ଚିବେ, ସେଠି ଗଇଁଠାଳ ଫିଟିବାର ଗୋଟେ ଦୃଶ୍ୟ ଅଛି। କ'ଣ ନା ରୁକ୍ମିଣୀ ବିବାହ କାଳର ଗଇଁଠାଳଟି ଫିଟିବ। ଗଇଁଠାଳ ଫିଟିନି କେବେ? ବୈଶାଖ ମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀରେ ବିବାହ ହେଲା। ସ୍ନାନ କଲେ କେବେ ନା ପୂର୍ଣ୍ଣିମାରେ। ଗଇଁଠାଳ ଫିଟିନି। ତାପରେ ସେଠି ଗଇଁଠାଳ ଫିଟିବ, ବନ୍ଦାପନା, ରସଗୋଲା ଭୋଗ ଏବଂ ଭିତରଛ ମହାପାତ୍ରଙ୍କ ଦ୍ୱାରା ଇଏ ସବୁ ସମାହିତ ହେବ। ତାପରେ ଘଷା ବିଡ଼ିଆ ମଣୋହି ଇଏ ସବୁ ସରିଲେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ ହେବେ। ଏତିକି ନୀତି ସରିଲା ବେଳକୁ ମୋତେ ଲାଗୁଛି ଆସନ୍ତାକାଲି ଦିନ 2ଟାରେ ସିଂହଦ୍ୱାର କବାଟ ଖୋଲିବ। ଆଉ ନୁହଁ, ଆଉ ସକାଳୁ ଏତେ ଶୀଘ୍ର କୋଉଠି, ମାନେ ଅନୁମାନ ଅନ୍ଦାଜ କ'ଣ ଏତିକି ନୀତି ବା ରାତିରେ ଅଛି, ଆଉ ତାପରେ ପହଡ଼ ଯିବେ କେତେବେଳେ? ଆଚ୍ଛା, ଏଇଠି ଗୋଟିଏ କଥା, ଗୋଟିଏ ଦିନ ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ରସଗୋଲା ଭୋଗ ହେଇଥାଏ। ଭିତରଛ ମହାପାତ୍ରଙ୍କ ନିଜସ୍ୱ ଗୃହରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଇଏ ରସଗୋଲା ତିଆରି ହେଇଥାଏ। କଥା ଅଛି ଯେ ମହାପ୍ରଭୁ ଲକ୍ଷ୍ମୀ ଦେବୀଙ୍କୁ ରସଗୋଲା ଖୁଆଇ ତାଙ୍କ ମାନଭଞ୍ଜନ କରିଥିଲେ। ତେଣୁ ଅପରପକ୍ଷରେ ଆଜିର ଦିନରେ ସହରର ବିଭିନ୍ନ ବ୍ୟକ୍ତିବିଶେଷ, ମଠ ଅନୁଷ୍ଠାନ ଏବଂ ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ ପୂର୍ବରୁ ରଥ ଉପରେ ରସଗୋଲା, ଛେନା ତାଡ଼ିଆ ଇତ୍ୟାଦି ଭୋଗ କରିଥାନ୍ତି। ଆଜି ରସଗୋଲା ଆଜି ପୁରା ରସସିକ୍ତ ହେଇଯାଇଛି ଆଜି ଦିନ ଯାକ। ଅଚାନକ ତ କୁଆଡ଼େ ଥିଲା, 2ଟା ବେଳଠୁ ତ ଅଜାଡ଼ିଲା। ଆଉ ଇଏ କ'ଣ ଘଟଣା କ'ଣ? ଏ ମହାପ୍ରଭୁ, ତମେ ଟିକେ ବର୍ଷାକୁ ରୋକିଦିଅ, ଆମେ ଚାହୁଁନୁ ବର୍ଷା ହଉ, ତମେ ଭିତରକୁ ନେଇଯାଅ। ଯେ କ'ଣ ଥରୁଟିଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ କହିଥିଲି ବୋଲି ନାଇଁ ମହାପ୍ରଭୁ ଟିକେ ବର୍ଷା କରିଦିଅ, ବର୍ଷା କରିଦିଅ, ତମେ ସେଇ ଦିନଠୁ ବର୍ଷା କରୁଛ ଯେ ଆଜି ପର୍ଯ୍ୟନ୍ତ। ପ୍ରଭୁ ଭୁଲ ହେଇଯାଇଛି, କାନ ଧରିକି ପଛେ ବସ୍ ଉଠଉଛି, ଆପଣ ଆଉ ସେ ବର୍ଷା କରନ୍ତୁନି କି ଆପଣ ଆଉ ଓଦା ହୁଅନ୍ତୁନି, କାହିଁକିନା ଆପଣ ଓଦା ହେଲେ ଇଏ ସାରା ସମଗ୍ର ଓଦା ହେଇଯିବ। ଆଉ ବର୍ତ୍ତମାନ ପୁରୀରେ ତ ଯେଉଁ ଭଳିଆ ଅବସ୍ଥା ହେଲାଣି, ମାନେ ସବୁ ଜାଗାରେ ଆଣ୍ଠୁଏ ପାଣିରେ ତ ଆମେ ସବୁ ଆସିଲେ ଅଣ୍ଟେ ପାଣି ହେଇଯିବନି ଯାହା ଜଣାପଡ଼ୁଛି। ତେଣୁ ସତ୍ୱଲିପି ମୁତାବକ ନୀଳାଦ୍ରି ବିଜେ ଦିନ ଠାକୁରଙ୍କର ପହଣ୍ଡି ସମୟରେ ସବୁ ଯେଉଁ ଭୋଗ ହୁଏ ରସଗୋଲା, ଛେନାତାଡ଼ିଆ। ତେଣୁ କେତେ ଗୁଡ଼ିଏ ରହିଛି, କେଉଁ କେଉଁ ମଠମାନେ ବି ବିଶେଷ କରି ଭୋଗ କରନ୍ତି, ମଙ୍ଗୁ ମଠ, ଏମାର ମଠ, ଜଗନ୍ନାଥ ଶୁକ୍ଳ ଚେମେଡ଼ି ପୁଷ୍ପି ଯେଉଁ ଚେମ ପୃଷ୍ଟି ପାଟରା, ତାପରେ ଉତ୍ତର ପାର୍ଶ୍ୱ ମଠ, ଛାଉଣି ମଠ, ବାଲି ମଠ, କନିକା ରାଜା ସରଘର, ଶ୍ରୀରାମ ଦାସ, ରେବେସା ମଠ, ଫକୀର ମହାପାତ୍ର ଓକିଲ, ଜଗନ୍ନାଥ ବଲ୍ଲଭ ମଠ, ଗୌରାଙ୍ଗ ସୁଆର, ସଂକ୍ରାନ୍ତି ମଠ, ବଳଭଦ୍ର ପୂଜାପଣ୍ଡା ସାମନ୍ତ ଶିବତୀର୍ଥ, ତ୍ରିମାଳି ମଠ, ପ୍ରତିହାରୀ ନିଯୋଗ, ପାଟଯୋଶୀ ମହାପାତ୍ର, ମହାଜନ ଏବଂ ସାନଛତା ମଠ। ତେଣୁ ସତଲିପି ବ୍ୟତୀତ ମଧ୍ୟ ଗତ କିଛି ବର୍ଷ ହବ ଆପଣମାନେ ଦେଖିବେ ଯେ ଅନେକ ମାନେ ଯେଉଁମାନେ କି ସବୁ କିଛି ଭକ୍ତମାନେ କିଛି ବର୍ଷ ଧରି ବାଡ଼ଗ୍ରାହୀ ଦଇତାପତି ଯେମିତି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏବଂ ମା ଶ୍ୟାମାକାଳୀ କ୍ଲବ ପକ୍ଷରୁ ପ୍ରେମାନନ୍ଦ ଦାସ ମହାପାତ୍ର ସିଂହଦ୍ୱାର ପରେ ଏ ପଙ୍କ୍ତି ଭୋଗ ସବୁ କରିଆସୁଛନ୍ତି। ଏକଥା ମଧ୍ୟ ଆମକୁ ଗତ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି। ତେବେ ସମସ୍ତ ବିଗ୍ରହ ସିଂହାସନ ଉପରକୁ ବିଜେ କରିବା ପରେ ଦଇତାପତି ସେବକମାନେ କ'ଣ କରିବେ ନା ମହାପ୍ରଭୁଙ୍କ ରୁନ୍ଧା କାର୍ଯ୍ୟ ଶେଷ କରିବେ। ଆଉ ନୀଳାଦ୍ରି ବିଜେ ଦର୍ଶନ ପାଇଁ ଶ୍ରୀମନ୍ଦିର ପରିସର ତଥା ସିଂହଦ୍ୱାରଠାରେ ପ୍ରବଳ ଜନସମାଗମ। ଆପଣ ଏବେ ବି ଦେଖୁଛନ୍ତି ଲୋକ ଛତା ଧରିକି ସେମିତି ଠିଆ ହେଇଛନ୍ତି, ଷ୍ଟାଚ୍ୟୁ ହେଇଯାଇଛନ୍ତି, କେହି କୁଆଡ଼େ ଆଉ ଯାଉନାହାନ୍ତି। ମାନେ କାହିଁ ଯିବା, କ'ଣ ଦରକାର, ବରଂ ଏମିତି ବର୍ଷା ହେଉଛି, ମହାପ୍ରଭୁ ବର୍ଷାରେ ଓଦା ହେଉଛନ୍ତି, ଆମେ ବି ମଧ୍ୟ ବର୍ଷାରେ ସେମିତି ଠିଆ। ତେବେ ଏଇଠି ଗୋଟିଏ କଥା ଆସିଲା, ଯେଉଁ ନୀଳାଦ୍ରି ବିଜେ, ଏଇ ଯେଉଁ ଆଜିର କଥାଟି ଆସିଛି କ'ଣ ନା ପରମାର୍ଥ ମାର୍ଗରେ ନୀଳ ଶବ୍ଦ ସହିତ ମହାପ୍ରଭୁଙ୍କର ଯେଉଁ ପରିପୂର୍ଣ୍ଣ ସମ୍ପର୍କ ରହିଛି, ମୁଖ୍ୟତଃ ଜଗନ୍ନାଥଙ୍କ ତତ୍ତ୍ୱରେ ନୀଳ ଶବ୍ଦ ବ୍ୟାଖ୍ୟାର ବିବିଧତା ଏମିତି ଦେଖିବାକୁ ମିଳେ ଯେ ଶ୍ରୀ ଜଗନ୍ନାଥ ପ୍ରଥମେ ହେଉଛନ୍ତି ନୀଳଗିରି ବା ନୀଳସୁନ୍ଦର ପର୍ବତରେ ପ୍ରସ୍ତର କୋଟରେ ଯେଉଁ ମୂର୍ତ୍ତି ଭାବରେ ପୂଜା ପାଉଥିଲେ ସେ ନୀଳମଣି ବା ନୀଳମାଧବ, ଏବଂ ଏଇ ମୂର୍ତ୍ତି ଯିଏକି ନୀଳକାନ୍ତ ମଣି ଦ୍ୱାରା ନିର୍ମିତ ଥିଲେ। ପ୍ରଥମେ ନୀଳ ଶବ୍ଦ ତାଙ୍କରି ଠାରୁ ଆରମ୍ଭ, ଯେ କି ନୀଳମଣି ବା ନୀଳମାଧବ ବା ନୀଳକାନ୍ତ ମୂର୍ତ୍ତି ସେ ପୂଜା ପାଉଥିଲେ। ଆଚ୍ଛା, କୃଷ୍ଣ ତତ୍ତ୍ୱରେ ମା ଯଶୋଦା ପ୍ରଭୁଙ୍କୁ ମାଧୁର୍ଯ୍ୟର ପ୍ରଚଣ୍ଡତାରେ ଅନେକ ଶବ୍ଦ ପ୍ରୟୋଗ କରି ଡାକୁଥିଲେ ମଧ୍ୟ ଅତୀବ ପ୍ରିୟତମ ଶବ୍ଦ ଭାବରେ ଭଗବାନ ଶ୍ରୀକୃଷ୍ଣ ନୀଳମଣି ନାମରେ ପରିଚିତ। କାହିଁ ଗଲୁ ନୀଳମଣିରେ, ଆ ଧନମଣି ନୀଳମଣିରେ, ନୀଳମଣି ଆଉ ନୀଳାମ୍ବୁଜ ଶ୍ୟାମ କମଲାଙ୍ଗମ। ଆଚ୍ଛା, ବିଶ୍ୱର କୋଟି କୋଟି ତୀର୍ଥ ମଧ୍ୟରୁ ଶ୍ରୀକ୍ଷେତ୍ର ଏଇଥିପାଇଁ ଅନନ୍ୟ। ଏ କ୍ଷେତ୍ରଟି ହେଉଛି ନୀଳିମା କ୍ଷେତ୍ର। ବର୍ତ୍ତମାନ ଦେଖନ୍ତୁ ସବୁଆଡ଼େ ଖାଲି ନୀଳିଆ ଦେଖାଯାଉଛି। ନୀଳିମା କ୍ଷେତ୍ର ଯାହା ପରମାର୍ଥ ଜଗତରେ ଚିର ସବୁଜର ପ୍ରତୀକ। ତେଣୁ ପ୍ରତ୍ୟେକ ଜାଗାକୁ କୁହାଯାଏ ଯେମିତିକା କି ଗ୍ରୀନ୍ ସିଟି, କ୍ଲିନ୍ ସିଟି, ସବୁଜିମା କ୍ଷେତ୍ର, ସବୁଜର ପ୍ରତୀକ। ଯେମିତି ମହାପ୍ରଭୁ ମଧ୍ୟ ନବଘନ, ଶ୍ୟାମ ଘନ, ଘନ ନୀଳ, ଏମିତିକି ଜଳପୂର୍ଣ୍ଣ ମେଘର ସବୁଜତାକୁ ନିଜର ସ୍ୱତନ୍ତ୍ର ପରିଚୟ ଦେଇ ଭକ୍ତର ହୃଦୟ, ମା ପୃଥିବୀଙ୍କ କୋଳ, ପ୍ରକୃତିର ଅନନ୍ତ ରାଶି ସର୍ବଦା ନିରନ୍ତର ପ୍ରତିକ୍ଷଣ ଚିର ସବୁଜମୟ ରହିବାର ଆଶୀର୍ବାଦ ପ୍ରଦାନ କରନ୍ତି ମହାପ୍ରଭୁ। ତେବେ ଏ କ୍ଷେତ୍ର ଅନ୍ୟ କ୍ଷେତ୍ର ଠାରୁ ସଦା ସର୍ବଦା ଚିର ସବୁଜ କ୍ଷେତ୍ର। ଆଉ ମହାପ୍ରଭୁ ମଧ୍ୟ ନିଜ ପାଦରୁ ଗଙ୍ଗାଙ୍କୁ ଜନ୍ମ ଦେଇଥିଲା ବେଳେ ଗଙ୍ଗାଙ୍କ ପରି ସମସ୍ତ ଜଳରାଶିର ସମ୍ରାଟ ବରୁଣଙ୍କୁ ନୀଳ ଜଳରାଶିରେ ସଦାସର୍ବଦା ସ୍ୱପାଦ ପ୍ରକ୍ଷାଳନ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତେଣୁ ଅତି ଅଲଭ୍ୟ ସ୍ନାନ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଇତ୍ୟାଦିଙ୍କୁ ମହାପ୍ରଭୁ ବରୁଣଙ୍କ ପାଇଁ ସମର୍ପଣ କରି ତାକୁ ମହାବାରୁଣୀ ସ୍ନାନ ନାମରେ ନାମିତ କରିଛନ୍ତି। ତେବେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦାରୁ ବିଗ୍ରହ ସବୁର ନିର୍ମାଣ ଶୈଳୀ ତତ୍ତ୍ୱ ପାଇଁ ଇନ୍ଦ୍ର ନୀଳମଣି ପୁସ୍ତକରେ ରହସ୍ୟ ଭାବରେ ରହିଛି। ତାଙ୍କ କଥା ଯାହା ଅଛି ଇନ୍ଦ୍ର ନୀଳମଣି ପୁରାଣରେ, ମହାପ୍ରଭୁ ନୀଳ ଦରିଆରୁ ଦାରୁ ରୂପରେ ନୀଳ ସୁନ୍ଦରକୁ ଆସିବା, ନୀଳମଣି ରୂପରେ ପରିପ୍ରକାଶ ହେବା, ନୀଳମାଧବରୁ ଦୁର୍ଗା ମାଧବ ହେବା, ଯାହାଙ୍କ ନୀଳମୟ ପ୍ରାସାଦ ପ୍ରବେଶକୁ ଆମେମାନେ ନୀଳାଦ୍ରି ବିଜେ କହିବା, ଏସବୁର ନୀଳ ନୀଳିମାମୟ ତତ୍ତ୍ୱ ଏତେ ରହସ୍ୟ ରଖିଛି ଯେ ଆସନ୍ତା କାଲିଠାରୁ ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରଭୁଙ୍କର ମହାପ୍ରସାଦକୁ ନୀଳାଚଳ ଅବଢ଼ା କହିବା ପ୍ରଭୁଙ୍କ ନୀଳ ତତ୍ତ୍ୱର କେତେ ମହାନତା ରକ୍ଷା କରିଛି, ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ତେଣୁ ଇଏ ହେଉଛନ୍ତି ଆଜି ନୀଳାଦ୍ରି ବିଜେ। ଗୋଟେ କଥା ଆସେ କ'ଣ ନା, ଆପଣମାନେ ଦେଖିବେ ଯେତେବେଳେ ନୀଳ ଶବ୍ଦକୁ ନେଇକି ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କ ଦର୍ଶନରେ ନୀଳ ଘନ, ଘନ ନୀଳ, ନବଦୁର୍ବାଦଳ ଶ୍ୟାମ, ଏସବୁ ଶବ୍ଦ ବ୍ୟବହାର କରାଯାଏ। ପୁଣି କିଛି କିଛି ପୌରାଣିକ ତତ୍ତ୍ୱରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଚିକଣ କଳା, ବର୍ଷା ତ ପଡ଼ୁଛି ଆଜି, କ'ଣ ଏ ବର୍ଷା ଘଟଣା କ'ଣ, ମହାପ୍ରଭୁ ଏ ବର୍ଷା କମେଇ ଦିଅ, ଏତେ କହିଲେ ଶୁଣୁନ ଯେ, ଆଉ କେମିତି କୁହାହବ, ନାଇଁ ଟିକେ ବର୍ଷା କମେଇ ଦଉନ, ବସି ଫୁଲେଇ ଯାଉଛନ୍ତି, ବର୍ଷା କମେଇଦେଲ, ଏତେ ଜୋର ବର୍ଷା ହେଲେ ତମେ ଓଦା ହେଇଯିବ।
ହଁ, ଓଦା ହେଇଯିବନି? ଏତେ ଜୋର ବର୍ଷା ହେଉଛି, ମହାପ୍ରଭୁ ସହଜେ ଓଦା ହଉନ, ଓଦା ହେବାକୁ ଭଲ ଲାଗୁଛି ନା କ'ଣ? ତମେ ମତ୍ସ୍ୟ କଚ୍ଛପ ରୂପ ଧରିକି ଜଳରେ ଅବତରଣ ହେଉଥିଲ, ସେ ନୁହଁ, ସେ କଥା ନୁହଁ। ସେ ବର୍ଷା ନାଇଁ, ବର୍ଷା ଭଲ ଲାଗୁନି, ଏତେ ସମୟ ଏତେ ବର୍ଷା ଭଲ ନୁହଁ। ତମେ ଭିତରକୁ, ଦେଉଳ ଭିତରକୁ ଯାଅ, ତାପରେ ପଛେ ଯେତେ ବର୍ଷା କରୁଛ କର। ତେଣୁ ତାଙ୍କୁ କେତେବେଳେ ଚିକଣ କଳା, ଦଳିତ କଳା, ଇଏ ସବୁ ରହସ୍ୟ ଯାହା ଜଗନ୍ନାଥଙ୍କର ଅବୟବ ଅନୁଚିନ୍ତାରେ ନୀଳ ଆଉ କଳା ରହସ୍ୟକୁ ବେଶ ମନୋରମ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ଜନସମାଜରେ କାଳିଆ ଦିଅଁ, ତାଙ୍କୁ କାଳିଆ ଦିଅଁ ବୋଲି ଟିକେ ଆପଣ ଦେଖନ୍ତୁ ଟିଭିରେ ଆମକୁ ଟିକେ ସେଇ ମାନେ ଏଇପଟୁ ପୂର୍ବ ପଟୁ ଟିକେ ଝଲକ ଖାଲି ଦେଖାଯାଉଛନ୍ତି ମହାପ୍ରଭୁ ନାଇଁ। ତେଣୁ ତାଙ୍କୁ କାଳିଆ ଦିଅଁ, ପୁଣି କ'ଣ କୁହାଯାଏ? କାଳିଆ ସୁନା, ପୁଣି କଳା ବଦନ, କଳା ଧନ, କଳା ମାଣିକ, କଳା ମୁଖ, କଳା କାନୁ, କଳା ଠାକୁର, କଳା ଶ୍ରୀମୁଖ, କଳା ଶଙ୍ଖ, କଳା ସିଂହ, କଳା ମୁହଁ, ଏ ବିଭିନ୍ନ ପ୍ରକାର ଶବ୍ଦ ତାଙ୍କ ପାଇଁ ପ୍ରୟୋଗ କରାଯାଏ। ଏ ଶବ୍ଦ ପ୍ରୟୋଗ ହେତୁ କଳା ଆଉ ନୀଳ ଏ ତତ୍ତ୍ୱରେ ଦୁଇ ରଙ୍ଗର ଅଭେଦ୍ୟତା, ଯେମିତିକା କି ଶ୍ରୀ ଜଗନ୍ନାଥଙ୍କୁ ଏବଂ ତାଙ୍କ କଳା କୁଶଳତାକୁ ପରଖିବାକୁ ପ୍ରତ୍ୟେକ ଜୀବର ଚର୍ମଚକ୍ଷୁ ଯଥେଷ୍ଟ ନୁହେଁ, ଯାହା ବ୍ରହ୍ମା ଶଙ୍କର ଆଦିଙ୍କର ଆଚରଣ ତତ୍ତ୍ୱ। ଯେଉଁ ରହସ୍ୟ ନ ଜାଣିବା ଭାବରୁ କଳା ଓ ନୀଳର ଦର୍ଶନ ବହନ କରେ। ଉଦାହରଣ, ଦୂରରୁ ଦିଶୁଥିବା ନୀଳ ସୁନ୍ଦର ଜଳ ନିକଟରେ ଯେତେବେଳେ ପହଞ୍ଚିବେ, ଆଞ୍ଜୁଳିରେ ଧରିଲେ ତାହା ନୀଳିମା ବିହୀନ ହେଇଥାଏ। ଆପଣ ଦେଖିବେ ଦୂରରୁ ସମୁଦ୍ର ଦେଖାଯାଉଛି, ଆମକୁ କ'ଣ ଦେଖାଯାଉଛି? ନୀଳ ଦେଖାଯାଉଛି। ଯେଉଁଠିକି ଆଖି ନ ପାଉଛି ସେଠି କଳା ବା ନୀଳ ତତ୍ତ୍ୱ। କାରଣ ଆମେ ସମୁଦ୍ରକୁ ଦୂରରୁ ଦୂରରୁ ଦେଖିଲେ ସେ ଆମକୁ ନୀଳ ଦେଖାଯାଉଛି, କିନ୍ତୁ ଯେତେବେଳେ ଆମେ ପାଖକୁ ଯିବା, ତାକୁ ହାତରେ ଆଞ୍ଜୁଳାଏ ଧରିବା, ସେତେବେଳେ ସେ ଜଳ ହେଉଛି ଧଳା। ତେଣୁକରି ଦିନ ଥିଲା ନୀଳସିନ୍ଧୁ କୂଳ ସିଂହଦ୍ୱାରରେ ଧର୍ମରାଜ ଯମ କାକ ଚତୁର୍ଭୁଜ ଦର୍ଶନରୁ ଏ କ୍ଷେତ୍ରର କଳା ରହସ୍ୟକୁ ଭେଦ କରିବାକୁ ଚାହିଁବାରୁ ମା ଲକ୍ଷ୍ମୀ କଳା ଠାକୁରଙ୍କ କଳା ନୈପୁଣ୍ୟତାର ସୂକ୍ଷ୍ମ ତତ୍ତ୍ୱକୁ ପରିପ୍ରକାଶ କରେଇ ତତ୍କ୍ଷଣାତ୍ ଯମରାଜାଙ୍କ ଚକ୍ଷୁରୁ କଳା ପରଦାକୁ ହଟେଇଥିଲେ। ଏବଂ ଏଇ ଅରୁଣ ସ୍ତମ୍ଭ ଆପଣ ଯାହା ଦେଖିବେ ସିଂହଦ୍ୱାର ସାମ୍ନାରେ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଯାହା ଅହଙ୍କାର ଶୂନ୍ୟର ସ୍ଥାନ, ଏଇଠାରେ ହିଁ ଘୋଷଣା କଲେ ଯେ ଜୀବ ଯେଉଁ ବର୍ଣ୍ଣରେ ଯେତେ ନ୍ୟୁନ, ଯେତେ କ୍ଷୁଦ୍ର, ଯେତେ ପ୍ରଚଣ୍ଡ ହଉ ବା ଯେତେ ମହାପାପୀ ହେଲେ ବି ମହାପ୍ରଭୁଙ୍କ କଳା ବଦନର ଦର୍ଶନରେ ଜୀବର ସମସ୍ତ କଳା ଦୂର ହୋଇଯାଇଥାଏ, କଳା କାଳିମା ଦୂର ହୋଇଯାଇଥାଏ ଏବଂ ପରମାର୍ଥ ଜୀବନ ତାର ନୀଳମୟ ବା ସବୁଜମୟ ହେଇଯାଏ, ହରାଭରା ହେଇଯାଇଥାଏ। ଯେତେବେଳେ ଶସ୍ୟ ପୃଥିବୀ ଶସ୍ୟ ଶ୍ୟାମଳା ହରାଭରା ଥାଏ, ସେତେବେଳେ କୃଷକର ଆନନ୍ଦ କହିଲେ ନ ସରେ। ସେଇଥିପାଇଁ ଜ୍ଞାନ, ଗାରିମା, ଆଚାର, ବିଚାର, ଉପଚାର ନଥାଇ ମଧ୍ୟ, ଜାତି ପାତି ନ୍ୟୁନ ହେଲେ ମଧ୍ୟ ଭକ୍ତ ବିଶ୍ୱାବସୁ ଅମରାବତୀର ଦେବତାମାନଙ୍କୁ ଭକ୍ତି ଦ୍ୱାରା ନୀଳଗିରିକୁ ଆହ୍ୱାନ କରି ନୀଳମାଧବଙ୍କ ଦର୍ଶନରେ ସମସ୍ତ ପରମାର୍ଥ ହୃଦୟକୁ ପ୍ରତ୍ୟୟ ନିରନ୍ତର ଚିର ସବୁଜମୟ କରୁଥିଲେ। ଏ ହେଉଛି ନୀଳ ତତ୍ତ୍ୱ। ତେଣୁ ଇଏ ସବୁ ମହାପ୍ରଭୁଙ୍କର ବଡ଼ ଦେଉଳକୁ ବିଜେ, ଶ୍ରୀମନ୍ଦିରକୁ ବିଜେ, ଆଉ ସ୍ୱଗୃହକୁ ବିଜେ, ଏସବୁରେ ଅଙ୍କୁଶ ଲଗେଇ ମହାପ୍ରଭୁ ଆଜିର ଦିନଟିକୁ ରଖିଛନ୍ତି କ'ଣ ନା ନୀଳାଦ୍ରି ବିଜେ। ନୀଳ ଶବ୍ଦ ଉପରେ ଆପଣ ଦେଖନ୍ତୁ, ଜଗନ୍ନାଥ ଏମିତି ଠାକୁର ଯେଉଁଠି ମନ୍ଦିର ବିଜେ, ପ୍ରାସାଦ ବିଜେ, ସ୍ୱଗୃହକୁ ବିଜେ ଇତ୍ୟାଦି ଶବ୍ଦକୁ ପରିହାର କରି ଏଠି ଏକ ପଲ୍ଲୀ ପ୍ରାନ୍ତୀୟ ସାବଲୀଳ ଭାଷାରେ ଉତ୍କଳବାସୀ ପ୍ରଭୁଙ୍କ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନକୁ ନୀଳାଦ୍ରି ବିଜେ କହନ୍ତି। କାରଣ କ'ଣ? ଆମେ ତ ନୀଳ ଶବ୍ଦ ସହିତ ମହାପ୍ରଭୁଙ୍କର କି ପ୍ରକାର ସାମଞ୍ଜସ୍ୟ ରହିଛି ଆମେ ଆଲୋଚନା କଲେ, କିନ୍ତୁ ଏଠି ନୀଳାଦ୍ରି ବିଜେ ଯେଉଁ କହନ୍ତି ଏହାର କାରଣ କ'ଣ ନା, କାରଣଟି ଏଇଆ ଯେ ଏହା ଏକ ପର୍ବତର ନାମ ଯାହା ନୀଳାଦ୍ରି। ଲିଙ୍ଗରାଜ ଯେଉଁଠି ଅଛନ୍ତି ତାହା ହେଉଛି ସ୍ୱର୍ଣ୍ଣାଦ୍ରି। ଆଚ୍ଛା, ପୁରାତତ୍ଵରେ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଶ୍ରୀ ଶଙ୍କର ଯାହାଙ୍କର ନିବାସ ସ୍ଥଳ କୈଳାସ। ଏହିପରି ତତ୍ତ୍ୱରେ ଚିତ୍ରକୂଟ, ଗୋବର୍ଦ୍ଧନ, ବଦ୍ରିନାଥ, ମାଲ୍ୟବନ୍ତ, ସିଂହାଚଳ ଇତ୍ୟାଦି ବନବେଷ୍ଟିତ ପର୍ବତମାନଙ୍କରେ ବିଭିନ୍ନ ଲୀଳା ହେଇ ବର୍ତ୍ତମାନ ଟିକେ ଭକ୍ତମାନେ କ'ଣ ଟିକେ ଚଳଚଞ୍ଚଳ ହେଲେ। ବର୍ଷା ଟିକେ ଟିକେ ଛାଡ଼ିଲା, ଚଳଚଞ୍ଚଳ କ'ଣ, ଭକ୍ତଙ୍କର ଭିଡ଼ ବଢ଼ି ଚାଲିଛି। କିଛି ସମୟ ରହିଯାଇଥିଲେ ଭକ୍ତ, ଛତା ଧରି ଠିଆ ହେଇଥିବା ଭକ୍ତମାନଙ୍କୁ ଚାଲ, ଆଗକୁ ଚାଲ, ଅନ୍ୟମାନେ ଆସିକି ଦର୍ଶନ କରିବେ। ଏଇ ଜାଗାରେ ଏକାଠି ଗୋଟିଏ ଜାଗାରେ ରହିଗଲେ ଅନ୍ୟମାନେ କେମିତି ଦର୍ଶନ କରିବେ? ତେଣୁ ଦର୍ଶନ କଲ, ଯିଏ ପଛରେ ରହିବା କଥା ପଛରେ ରୁହ, ଯିଏ ଆଗକୁ ଯିବା କଥା ଆଗକୁ ଆଗକୁ ଚାଲ। ଏଇ ଛତା ଧରିକି ସେ କହୁଛନ୍ତି ଆଗକୁ ଆଗକୁ ଚାଲ, ଦେଖୁଛନ୍ତି ଲୋକମାନେ, ଆଗକୁ ଆଗକୁ ଚାଲ। ତେଣୁ ଏଇ ଗୋଟିଏ କଥା, ଯେମିତିକା ମାନେ ମହାପ୍ରଭୁଙ୍କର ବିଭିନ୍ନ ଲୀଳା, ଭିନ୍ନ ଭିନ୍ନ ଅବତାର ବା ମାନେ ଅବତାରବାଦ ମାନଙ୍କରେ ବା ଅବତାରରେ ପ୍ରଭୁଙ୍କର ଆମେ ଦେଖି ଆସିଛେ ବିଭିନ୍ନ ଲୀଳା ସବୁ। ପରନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ଚାରମାଳ ବନ୍ଧା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଯିବ। ଆମେ ଦେଖୁଛେ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି। ତଥାପି ବର୍ଷା ତ ପଡ଼ୁଛି, କାହିଁ ବର୍ଷା କେଉଁଠି ଛାଡ଼ିଲା କି? ଏ ବର୍ଷା ଛାଡ଼ୁନି କ'ଣ ପାଇଁ? ସିଏ ବର୍ଷା ଛାଡ଼ିବା ନ ଛାଡ଼ିବା ତାଙ୍କ ଇଚ୍ଛା। ସ୍ନାନ ମଣ୍ଡପରେ ବସିଥିଲେ, ଏବେ ତଳେ ବସିଛନ୍ତି। ତେଣୁ ଜଗନ୍ନାଥଙ୍କର ନିତ୍ୟ ନିରନ୍ତର ଆଗମନ ସ୍ଥଳ ହେଉଛି କ'ଣ ନା ନୀଳସୁନ୍ଦର। ତାଙ୍କ ପର୍ବତକୁ ନୀଳସୁନ୍ଦର ପର୍ବତ କୁହାଯାଏ। ସେ ଯେଉଁଠି ବାସ କରୁଛନ୍ତି ତାଙ୍କ ମନ୍ଦିର, ତାକୁ ନୀଳାଚଳ କୁହାଯାଏ, ନୀଳସୁନ୍ଦର ପର୍ବତ କୁହାଯାଏ। ଯେଉଁଥିପାଇଁ ରାମ କଥାରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, କୃଷ୍ଣ କଥାରେ ମଥୁରା ଗମନ, ଦ୍ୱାରକା ପ୍ରତ୍ୟାବର୍ତ୍ତନ, ଏସବୁ କହିଲା ବେଳେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନ୍ତରେ ଏକ ସାର୍ବଜନୀନ ଲୋକ ସଂସ୍କୃତିର ଲୌକିକ ଶବ୍ଦ ହେଉଛି ନୀଳାଦ୍ରି ବିଜେ, ଯାହାକି ଅନ୍ୟ କାହା ପାଖରେ ଏମିତି ଦେଖିବାକୁ ମିଳେ ନାହିଁ। ଯେଉଁ ଦର୍ଶନ ଆମକୁ ଶିଖାଏ ଯାହା ଜଗନ୍ନାଥଙ୍କ ରହସ୍ୟ, ଯେଉଁଠି ପାଦ ଦେଲେ ଯମଙ୍କ ସଂଯମତା ଏବଂ ହୃଦୟରୁ କଳା କଠୋରତା ଦୂର ହେଇଛି, ଯେଉଁ ଭୂମିର ସ୍ପର୍ଶରେ କାକ ଚଣ୍ଡାଳ ଗଠନରେ କଳା ହେଲେ ମଧ୍ୟ ପରମାର୍ଥ ପରମପଦ ତାକୁ ପ୍ରାପ୍ତି ହେଇଛି। ତେଣୁ ଭକ୍ତ ବିଶ୍ୱାବସୁ ନିଜେ କୃଷ୍ଣକାୟ ଥିଲେ ବି ବହୁ ଦେବତା ଏବଂ ମନୁଷ୍ୟଙ୍କ ହୃଦୟକୁ କଳାରୁ ସେ ଧଳା କରିଛନ୍ତି। ଯାହା ଗୁଣଗାନ ଶ୍ରବଣରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ପାଇଁ ଜଗତ ଛାଡ଼ି ଦିଅନ୍ତି। ନିଜେ କଳା ହେଇ ଭକ୍ତକୁ ଧଳା କରିବାରେ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କେହି ସର୍ବସମର୍ଥ ନୁହନ୍ତି। ତେଣୁ ଯାହାଙ୍କ ପରିଭାଷା ବୁଝାଏ, ମୁଁ ଜଙ୍ଗଲ ଭିତରେ ଥିଲେ ବି ମୋ ଅଧରରୁ ହସ ହିଁ ଶିଖ, ମୋ ବଜାରରୁ ଆନନ୍ଦ ହିଁ ଶିଖ। ଆମେ ଆନନ୍ଦ ବଜାର ଦେଖୁଛେ, ଯେଉଁ ଆନନ୍ଦ ବଜାର ଆପଣ ଦେଖୁଛନ୍ତି, ସ୍ନାନ ମଣ୍ଡପରେ କିଛି ଭକ୍ତମାନେ ବସିଛନ୍ତି ଆଉ ଆନନ୍ଦ ବଜାର ଦୃଶ୍ୟ। ମହାପ୍ରଭୁ ଏହା କହୁଛନ୍ତି, ମୋ ବଜାରରୁ ଆନନ୍ଦ ଶିଖ, ମୋ ଠାରୁ ହସ ହିଁ ଶିଖ। ତାପରେ ଏବଂ ମୋ ଶ୍ମଶାନରୁ କୈବଲ୍ୟ ମୁକ୍ତି ଶିଖ। ମୋ ଶ୍ମଶାନ କୋଇଲି ବୈକୁଣ୍ଠ, ତା ନା କୈବଲ୍ୟ ମୁକ୍ତି ଶିଖ। ତେଣୁ ଯେଉଁ ତିନି ରହସ୍ୟ ପାଇଁ ଭାରତ ବିଶ୍ୱ ଦରବାରରେ ମହାନ, ଭାରତକୁ ଏଇଥିପାଇଁ ବିଶ୍ୱ ଦରବାରରେ ଭାରତ ସମସ୍ତଙ୍କ ହୃଦୟ, ତାକୁ ଏଇଥିପାଇଁ ମହାନତା ଦିଆଯାଏ ଯେ ଶ୍ରୀରାମଙ୍କ ଦରବାର ତତ୍ତ୍ୱ, ଶ୍ରୀକୃଷ୍ଣଙ୍କ ପରିକର ତତ୍ତ୍ୱ, ଶ୍ରୀ ଶଙ୍କରଙ୍କର ପରିବାର ତତ୍ତ୍ୱ, ଏ ରହସ୍ୟ ସମୂହ ସବୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଶିଖିଛନ୍ତି। ଯାହାଙ୍କ 22 ପାହାଚରେ ଶଙ୍କର, ଟିକିଏ ପରେ ଶ୍ରୀରାମଙ୍କ ଦରବାର ଏବଂ ଉପର ପାହାଚରେ ଗୌଡ଼ୀୟ ନୃସିଂହ, ଏ ତିନି କଥା ଦେଖି ଜୀବ ଶ୍ରୀମନ୍ଦିରକୁ ପ୍ରବେଶ କରେ। ଶଙ୍କରଙ୍କ ଭଳି ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ନିଜ ପାଖରେ ନ ରଖି ଭଗ୍ନୀ ସୁଭଦ୍ରାଙ୍କୁ ଅଗ୍ରାଧିକାର ଦିଅନ୍ତି। ଯେଉଁଥିପାଇଁ ଭାଇ ଭଉଣୀ ଦର୍ଶନକୁ ସ୍ୱାମୀ ବିବେକାନନ୍ଦ ଚିକାଗୋ ଧର୍ମସଭାରେ କହିଥିଲେ, ଏ ବିଶ୍ୱମାନବ ସମାଜକୁ ଅସୂୟା ରୂପକ କଳାଠାରୁ ସେ ଦୂର ରଖିଥିଲେ। ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, मेरे प्यारे भाई और बहनों। ତେଣୁ ଶ୍ରୀକୃଷ୍ଣଙ୍କ ରହସ୍ୟ ପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଦ୍ୱାରପାଳ ପୂଜା, ଯାହା ପରିକରଙ୍କର ପରିତୃପ୍ତି, ପରେ ନିଜେ ଭୋଜନ କରିବା, ଅର୍ଥାତ୍ ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଦର୍ଶନ, ଅନ୍ୟ କେଉଁଠି ଦେଖିବାକୁ ମିଳେନି। ତେଣୁ ଶ୍ରୀରାମଙ୍କ ଦରବାରରେ ଯଦି ଦେଖିବା ତାଙ୍କ ଦରବାର କଥା, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଦରବାରରେ କାକଠାରୁ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ପ୍ରେମ ପ୍ରଦାନ କରିଛନ୍ତି। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ ଅସୁନ୍ଦର ଅନ୍ୟାୟ ଅପ୍ରିୟ ଅଶୁଭ ଅପ୍ରିୟ ବିନ୍ଦୁ। କି ମୋର ଭାବନା ମୋ ପ୍ରାଣ ପ୍ରବାହ ଭେଟି ଅଛି ଆଜି ସେ ପ୍ରେମ ସିନ୍ଧୁ। ସେଥିପାଇଁ ବଢ଼ିଆ କଥା କୁହନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଆଜି ପ୍ରେମର ଭାବ, ଲକ୍ଷ୍ମୀ ନାରାୟଣଙ୍କର ପ୍ରେମ, ଜଗନ୍ନାଥ ଲକ୍ଷ୍ମୀଙ୍କର ପ୍ରେମ, ଭକ୍ତ ସମାଜ ପାଇଁ ପ୍ରେମ। ମୋ ପ୍ରେମ ପ୍ରାଣ ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବପ୍ରାଣୀ ହୃଦ ତା ହୃଦୟ ଅଙ୍କିତ। ସେହି ନିଜେ ବିଶ୍ୱ, ବିଶ୍ୱ ମଧ୍ୟେ ସେହି, ତା ମଧ୍ୟରେ ବଡ଼ ସାନ କେହି ନାହିଁ। ତିନିଟି ଯାକ ରଥ ଆପଣ ଦେଖୁଛନ୍ତି, କିନ୍ତୁ ଯଦିଓ ବଡ଼ ସାନ ଅଛି, କିନ୍ତୁ ଦୂରରୁ ଦେଖିଲା ବେଳକୁ ତିନିଟି ଯାକ ସମାନ ଦେଖାଯାଉଛନ୍ତି, ଏକା ସଳକରେ ଅଛନ୍ତି। ସୁଭଦ୍ରାଙ୍କ ରଥ ବାରି ହେଇଯାଉଛି। କାହିଁକି ବାରି ହେଇଯାଉଛି ନା ଜଗନ୍ନାଥଙ୍କ ରଥ ଯେତିକି ଉଚ୍ଚା, ତାଠାରୁ 6 ଇଞ୍ଚ କମ୍ ହେଉଛନ୍ତି ବଳଭଦ୍ରଙ୍କ ରଥ, ତାଠାରୁ 6 ଇଞ୍ଚ କମ୍ ହେଉଛି ସୁଭଦ୍ରାଙ୍କ ରଥ। ତେଣୁ ଉତ୍କଳ ବ୍ୟାସ ଫକୀରମୋହନ ବଢ଼ିଆ କଥା କହନ୍ତି ଏଇ ପ୍ରେମକୁ ନେଇକି, ଯାହାକୁ ଦୁଃଖେ ଅବା ସୁଖେ, ବନ ବା ପର୍ବତେ, ଥାଅ ଜଳେ ଅବା ସ୍ଥଳେ, ହୃଦ ପରମାର୍ଥ କଳଙ୍କ ରହିତ ହେଲେ ସିନା ପ୍ରେମ ମିଳେ। କାଳିଆ ସାଆନ୍ତ ନୀଳଗିରିନାଥ ପର୍ବତ ଶୀର୍ଷରେ ରହି ସବୁ ଦେବତାଙ୍କ ଶୀର୍ଷ ଦେବତା, ତାଙ୍କ ପରି କେହି ନାହିଁ। ଗୁଣ୍ଡିଚା ବାହୁଡ଼ା ଭକ୍ତ ବ୍ୟାକୁଳତା ବ୍ୟଗ୍ର ହୋଇ ସେ ଯାଆନ୍ତି, ନୀଳାଦ୍ରି ବିଜେରେ ଭକ୍ତ ବିରହରେ ବହୁବାର ଅଟକନ୍ତି। ମହାପ୍ରଭୁ ରହି ରହି ଯିବେ, କାରଣ ମହାଲକ୍ଷ୍ମୀଙ୍କ କହିବା ତାଙ୍କୁ ଭାରି ସୁଆଦିଆ ଲାଗେ। କାହିଁକି ନା ଗାଳି ମୁଁ ଶୁଣେ ଗୋପୀ ମୁଖେ, ସେ ଗାଳି ଗୋପୀ ମୁଖରୁ ଶୁଣିବାକୁ ଭଲ ପାଆନ୍ତି। ବେଦ ନ ଶୁଣେ ତେଡ଼େ ସୁଖେ, ମୁଁ ବେଦ ସେତେ ଖୁସିରେ ଶୁଣେନି, ମୋତେ ଯେତିକି ଗାଳି ଶୁଣେ। କିନ୍ତୁ ଗାଳି କ'ଣ ଗୋପୀ ମୁଖରୁ, ଗୋପୀ ଭାବ ହେବା ଦରକାର। ଆଉ ଗାଳି ମାନେ କ'ଣ ମନ ଇଚ୍ଛା ଗାଳି ଦେବା, ଗାଳି ଦେଉନାହାନ୍ତି, କିଛି ଅସୁବିଧା ନାହିଁ। ସେଥିପାଇଁ ମହାଲକ୍ଷ୍ମୀ ସାଡ଼େ କିଛି କହିବା, ଭକ୍ତଙ୍କ ମେଣ୍ଟର ତ ଅଛି, ଆଉ କ'ଣ ମୋତେ ଯାହା ଆଉ କିଛି ସମୟ ଭକ୍ତଙ୍କ ପାଖରେ ରହିଯିବି, ଇଏ ଗୋଟେ ବାହାନା। ତେଣୁ ଗୁଣ୍ଡିଚା ବାହୁଡ଼ା ଭକ୍ତ ବ୍ୟାକୁଳତା ବ୍ୟଗ୍ର ହୋଇ ସେ ଯାଆନ୍ତି, ନୀଳାଦ୍ରି ବିଜେରେ ଭକ୍ତ ବିରହରେ ବହୁବାର ଅଟକନ୍ତି। ତୁମ ଚରଣରେ ଲଗାଉଛି ବିଧି ମୋ ହୃଦ ଦୃଢ଼ ବନ୍ଧନ, ବରଷକେ ଥରେ ନୀଳାଦ୍ରି ବିଜେରେ ଘେନ ମୋ ଭକ୍ତି ପ୍ରଣାମ। ମହାପ୍ରଭୁ ବର୍ଷକରେ ଥରେ ଥରେ ହେଉଛି ନୀଳାଦ୍ରି ବିଜେ। ତେଣୁ ଆଜିର ଏହି ପବିତ୍ର ଦିବସରେ, ପବିତ୍ର ଉତ୍ସବରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଶବ୍ଦ କୁହାଯାଇ ପ୍ରଭୁଙ୍କର ଅନ୍ୟ କିଛି ବିଜେ ଶବ୍ଦ ଉପରେ ଅଙ୍କୁଶ ପକାଏ। ଯେମିତିକା କି ଶ୍ରୀମନ୍ଦିର ବିଜେ, ଆମେ ନୀଳାଚଳ ବିଜେ, ବଡ଼ଦେଉଳ ବିଜେ, ରତ୍ନସିଂହାସନ ବିଜେ, ସ୍ୱଗୃହକୁ ବିଜେ, ଚକା ବୈଠକୁ ବିଜେ, ବ୍ରହ୍ମସିଂହାସନକୁ ବିଜେ, ନୀଳକନ୍ଦରକୁ ବିଜେ, ନୀଳସୁନ୍ଦରକୁ ବିଜେ, ଇଏ ସମସ୍ତଙ୍କ ଠାରୁ ନୀଳାଦ୍ରି ବିଜେ ହେଉଛି ଶ୍ରେଷ୍ଠ ବୈୟାକରଣିକ ବିଶ୍ଳେଷଣ। ନୀଳ ଯୁକ୍ତ ଅଦ୍ରି, ନୀଳାଦ୍ରି। ପ୍ରଥମ ନୀଳ ଶବ୍ଦଟି ବର୍ଣ୍ଣ ବା ରଙ୍ଗର ପ୍ରତୀକ ହେଲା ବେଳେ ଅଦ୍ରି ଶବ୍ଦଟି ସ୍ଥିରତାର ପ୍ରତୀକ। ଶ୍ରୀକ୍ଷେତ୍ର ରହସ୍ୟ ଭୂମି ଆଉ ଗନ୍ଧ ତତ୍ତ୍ୱ, ସମୁଦ୍ରର ନୀଳ ଜଳରାଶି ଜଳ ବା ରସ ତତ୍ତ୍ୱ। ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ମଧ୍ୟରେ ଶଙ୍କରଙ୍କ ଶ୍ୱଶୁର ହିମାଳୟଙ୍କୁ ପୂର୍ଣ୍ଣ ସ୍ଥିର ଏବଂ ସେଇ ସ୍ଥିରରୁ ପରମ ବୈଷ୍ଣବୀ ମା ବିମଳାଙ୍କ ଶ୍ରେଷ୍ଠ ଅଂଶୀ ପାର୍ବତୀ ଯେ ଶ୍ରଦ୍ଧାର ଗନ୍ତାଘର। ଏଣୁ ନୀଳାଦ୍ରି ବିଜେରେ ଆମେ ଆଜି କ'ଣ ପାଇବା ଲକ୍ଷ୍ମୀନାରାୟଣ କଳିରେ ନା ଶ୍ରଦ୍ଧାର ତତ୍ତ୍ୱ, ସ୍ଥିରତାର ତତ୍ତ୍ୱ, ରସର ତତ୍ତ୍ୱ, ଗନ୍ଧର ତତ୍ତ୍ୱ, ଚାରି ମିଳନର ସମାହାର ତତ୍ତ୍ୱ ଆମେ ପୂର୍ଣ୍ଣ ଭାବରେ ଦେଖିବାକୁ ପାଇବା। ଏଠି ମା ମହାଲକ୍ଷ୍ମୀ କ'ଣ ନା ସେ ହେଉଛନ୍ତି ଶ୍ରଦ୍ଧା, ଅରୁଣ ସ୍ଥିରତା ଏବଂ ରସର ଅତିକ୍ରମକାରୀ ଶ୍ରୀ ହନୁମାନ ଯେ ଚାରି ଦ୍ୱାରରେ ଜଗନ୍ନାଥଙ୍କ ନାମ ରସର ପ୍ଲାବନ କରୁଛନ୍ତି। କାରଣ ଆମେ ବାଟରେ ଗଲାବେଳକୁ ସେଠି ଫତେ ମହାବୀର ଅଛନ୍ତି। ତେବେ ଗନ୍ଧ ତତ୍ତ୍ୱ ଯାହା ଶ୍ରୀମନ୍ଦିରର ପ୍ରତ୍ୟେକ ଦେବଦେବୀ ଏହି ସମୟରେ ପାର୍ଥିବ ସୁଖର ବିଳାସକୁ ଭୁଲି ପ୍ରଭୁଙ୍କ ଆଗମନର ରସକେନ୍ଦ୍ରିକ ସୁଖ ପୂର୍ଣ୍ଣ ଅନୁଭବ କରନ୍ତି। ଆମେ ଦେଖୁଛେ କେମିତିକା ତେମିତି ମାନେ ବର୍ତ୍ତମାନ ରଥଙ୍କ ମନ ଦୁଃଖ, ରଥଙ୍କ ମନ ଦୁଃଖ। ଆଜି ନୀଳାଦ୍ରି ବିଜେ ସିନା ହେଉଛନ୍ତି, ଆମେ ଟିକେ ଆନନ୍ଦ ନେବା ଲକ୍ଷ୍ମୀନାରାୟଣ କଳିରେ ମାନଭଞ୍ଜନ କଥା, କିନ୍ତୁ ସତ କଥା କହିଲେ ଏଇ ରଥରୁ ମହାପ୍ରଭୁ ଗଲା ପରେ ଆଉ ରଥକୁ କିଏ ପଚାରେ? ବ୍ରହ୍ମ ଗଲା ପରେ ଆଉ ଜୀବର ସତ୍ତା ଥାଏ?
ଆଉ ଯିବରେ ଭଙ୍ଗା ହେବ ରଥ। ତେଣୁକରି ମହାପ୍ରଭୁ ଗୋଟି ପହଣ୍ଡିରେ ସ୍ଥିରତାରେ ଚାଲିବା, ସମସ୍ତଙ୍କୁ ଚାହିଁ ଚାହିଁ ଚାଲିବା। ମହାପ୍ରଭୁ ଯେତେବେଳେ ଗୋଟି ପହଣ୍ଡିରେ ଯାଆନ୍ତି, ସମସ୍ତେ ଆମେ କ'ଣ ଦେଖେ? ପାଦ ତ ଦେଖାଯାଏନି, ପାଦ ତ ନଥାଏ ତାଙ୍କର, ପାଦ କ'ଣ ଦେଖାଯାଉଛି? ମାନେ ଭକ୍ତଙ୍କ ପାଦରେ ପାଦ ପକେଇକି ଚାଲିବା, କିନ୍ତୁ ତାଙ୍କ ଆଖିଟି ଦେଖାଯାଏ। ତେଣୁ ଯିଏ ବି ଦେଖନ୍ତି, କେହି ଏମିତି କହିବେନି ଯେ ମୁଁ ଦେଖିପାରିଲିନି। ମାନେ କ'ଣ ନା ସମସ୍ତଙ୍କୁ ସିଏ ନିଜେ ଚାହିଁ ଚାହିଁ ଚାଲନ୍ତି। ଏ ହେଉଛି କ'ଣ ନା ୟାକୁ କୁହାଯାଏ ଭକ୍ତ ବିନୋଦନ ଲୀଳା। ପୁଣି ଗୁଣ୍ଡିଚା ଭଳି କଟକଣା ନଥିବାରୁ, ଗୁଣ୍ଡିଚା ଭଳିରେ ଏବେ କଟକଣା ମାନେ କ'ଣ, ହେଇ ଯିବି ତାପରେ ପୁଣି ଆଉ ୟା ପରେ ବହୁତ କିଛି ଅଛି, ଏସବୁ କିଛି ନାହିଁ ନା। ଛେରା ପରା ହବ, ପୁଣି ମୋତେ ରଥ ନେଇକି ଯିବାକୁ ପଡ଼ିବ, ରଥ ନେଇଗଲେ ଗୁଣ୍ଡିଚା ଲାଗିବ, ଏତେ ସବୁ କଟକଣା ନାହିଁ। ଗୁଣ୍ଡିଚା ପରି କଟକଣା ନଥିବାରୁ ଏଇ ବିଜୟ ଯାତ୍ରାକୁ ମନ ଭରି ଉପଭୋଗ କରିବା ହିଁ ନୀଳାଦ୍ରି ବିଜୟର ଶ୍ରେଷ୍ଠ ଉତ୍କର୍ଷ। ସେଥିପାଇଁ ମହାପ୍ରଭୁ ଭାଗବତରେ, ଶ୍ରୀମଦ ଭାଗବତରେ କହନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ନୀଳମଣି, ନୀଳ ନବଘନ, ନୀଳାଦ୍ରିନାଥ, ନୀଳ ସୁନ୍ଦର, ନୀଳାଦ୍ରି କେଶରୀ ବୋଲି କୁହାଯାଏ। ମହାପ୍ରଭୁ ବଳଭଦ୍ରଙ୍କୁ କୁହାଯାଏ ନୀଳକଣ୍ଠ, ନୀଳାମ୍ବର। ମା ସୁଭଦ୍ରାଙ୍କୁ କୁହାଯାଏ ନୀଳ ଅବତାର, ନୀଳ ସରସ୍ୱତୀ, ଯାହାଙ୍କ ଅବତାର ନୀଳ ସରସ୍ୱତୀ ମଧ୍ୟ। ତେଣୁ ନୀଳ ସହିତ ମହାପ୍ରଭୁଙ୍କର ପୂର୍ଣ୍ଣ ପରିପୂରକତା ତତ୍ତ୍ୱ ଦେଖାଯାଏ। ତେଣୁ ଆଜି ନୀଳମଣି, ନୀଳକଣ୍ଠ, ନୀଳ ସରସ୍ୱତୀଙ୍କର ନୀଳକନ୍ଦରକୁ ନୀଳାଦ୍ରି ବିଜେ ଯାତ୍ରା ଏବଂ ମହାପ୍ରଭୁଙ୍କର ନବକଳେବର ବର୍ଷର ପ୍ରଥମ ଯାହା ଲୀଳା, ତାହା ମଧ୍ୟ ନୀଳାଚଳ ଲୀଳା ଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଦୁଇ ପ୍ରକାର, ଗୋଟିଏ ହେଲା ଗୁପ୍ତ ଲୀଳା, ଗୋଟିଏ ହେଲା ପ୍ରକାଶ ଲୀଳା। ତେଣୁ ମହାପ୍ରଭୁ 12 ମାସରେ 13 ଯାତ୍ରା, 27 ଉପଯାତ୍ରା ଏବଂ 108ଟି ପର୍ବପର୍ବାଣୀ ପାଳନ କରନ୍ତି, ଯାହା ଶ୍ରେଷ୍ଠ। ଏବଂ ସ୍ନାନ ଗୁଣ୍ଡିଚା ମହାପ୍ରଭୁଙ୍କର ପ୍ରକାଶ ଲୀଳା। ପୁଣି ଦ୍ୱିତୀୟ ରାମଚନ୍ଦ୍ର ଦେବ ଭୟରେ ମହମ୍ମଦଙ୍କ ଭଉଣୀ, ଯାହାକି ତାଙ୍କ ରଜିଆ ସୁଲତାନଙ୍କ ବିବାହ ପରେ ମନ୍ଦିର ବାସନ୍ଦ, ସ୍ୱପ୍ନରେ ମହାପ୍ରଭୁ କହିଲେ ମୁଁ ପତିତ ଉଦ୍ଧାର ପାଇଁ ରଥରେ ଯିବି, ତେଣୁ ଏହା ମଧ୍ୟ ପତିତ ପାବନ ଯାତ୍ରା। ତେଣୁ ପବିତ୍ର ରଥ ଯାହାକୁ ଗଙ୍ଗବଂଶୀମାନେ ଆରମ୍ଭ ଏବଂ ସୂର୍ଯ୍ୟବଂଶୀମାନେ ପ୍ରସିଦ୍ଧ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ସୁନ୍ଦର କଥା କହିଛନ୍ତି, ପ୍ରଭୁ ଜଗନ୍ନାଥ ପତିତ ପାବନ, ଜୀବନେ ମରଣେ ତୁମେ ମୋ ଶରଣ, ସାମ୍ୟ ସ୍ୱାଧୀନତା ପ୍ରେମ ସମନ୍ୱୟ, ନୀଳାଚଳ ଶୁଦ୍ଧ ଭାରତ ଉଦୟ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତ ରସମୟ ଲୀଳା ଆଜି ଯେଉଁମାନେ ଦର୍ଶନ କରିବେ, ସେମାନଙ୍କୁ ସ୍ୱର୍ଗେ ସତ୍ୟେ କୈଳାସ, ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟୟಂ ରସଃ, ଅତଃ ପିବନ୍ତୁ ସୌଭାଗ୍ୟା ମାମା ମୁଞ୍ଚତ ନର୍ହିଚିତ। ଏଭଳି ରସ ସ୍ୱର୍ଗଲୋକ, ସତ୍ୟଲୋକ, କୈଳାସ ଲୋକ ବା କୈଳାସପୁରୀ ଏବଂ ବୈକୁଣ୍ଠପୁରୀରେ ମଧ୍ୟ ନାହିଁ। ତେଣୁ ହେ ଭାଗ୍ୟବାନ ଦର୍ଶକ ବୃନ୍ଦ ଏବଂ ଶ୍ରୋତାଗଣ, ଆପଣମାନେ ଏହା ପୂର୍ଣ୍ଣ ରୂପରେ ପାନ କରନ୍ତୁ ଶ୍ରୀମଦ ଭାଗବତଙ୍କ ଦର୍ଶନ ଇଏ, ଆଉ ଏହାକୁ କଦାପି ଛାଡ଼ନ୍ତୁ ନାହିଁ। ଆଜି ଜୟ ଜଗନ୍ନାଥ ଟିଭିରେ ବର୍ଷା ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି, ବସିଛନ୍ତି ଘରେ ଟିଭି ସାମ୍ନାରେ। ତେଣୁ ଏଇ ନବଦିନାତ୍ମିକା ଯାତ୍ରାରେ ରଥ, ପଥ, ଭକ୍ତ ସମସ୍ତେ ସବୁକିଛି ଭୁଲି ଯାଇଥିଲେ। ପ୍ରଭୁଙ୍କର ଖେଳା ଲୀଳାରେ ସମସ୍ତେ ନିଜକୁ ହଜେଇ ଦେଇଥିଲେ। ମହାପ୍ରଭୁ ଚେତେଇ ଦେଲେ ଯେ ଆରେ ମୋତେ ନୀଳକନ୍ଦରକୁ ଯିବାକୁ ହବ, କାଲିଠାରୁ ମୁଁ ରତ୍ନ ସିଂହାସନରେ ଲୀଳା କରିବି। ସେଇଥିପାଇଁ ଶଙ୍କରାଚାର୍ଯ୍ୟଙ୍କର ସ୍ତୁତିରେ ଆସିଥାଏ, ମହାମ୍ବୋଦେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେ ବଲିନା ସୁଭଦ୍ରା ମଧ୍ୟସ୍ଥ ସକଲ ସୁର ସେବା ବସରଦୋ। କଣ ପୁଣି ଜୋର ବର୍ଷା ହେଲାଣି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ, ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।